Hello dear students, welcome to our YouTube channel Montu Study Point. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ର କୋଶ୍ଚିନ୍ ଆନ୍ସର୍। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ ପାଠଟି, ତ ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Name the major nutrients in our food. ଆମ ଖାଦ୍ୟରେ ଥିବା ମେଜର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ କ'ଣ କ'ଣ? The major nutrients in our food are carbohydrates, proteins, fats, vitamins and minerals. ହେଲା, ଏଇ ପାଞ୍ଚଟି ଆମର ହେଉଛି ମେଜର ନ୍ୟୁଟ୍ରିଏଣ୍ଟସ୍। ତାପରେ ନେମ୍ the following, ଏମାନଙ୍କର ନାମ କୁହ। The nutrients which mainly give energy to our body. ଗୋଟିଏ ନ୍ୟୁଟ୍ରିଏଣ୍ଟ ଅଛି ଯାହାକି ଆମର ବଡ଼ିକୁ ଶକ୍ତି ଯୋଗାଏ, କିଏ ନା କହିଥିଲି କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍ସ। ତ କାର୍ବୋହାଇଡ୍ରେଟ୍ ଲେଖାଯିବ ଏଥିରେ କ'ଣ ପାଇଁ ନା କାର୍ବୋହାଇଡ୍ରେଟ୍ଟି ଇନଷ୍ଟାଣ୍ଟ ଏନର୍ଜି ଦିଏ, ସେଥିପାଇଁ ଲେଖିଦେବା carbohydrate. Carbohydrate. The nutrients that are needed for the growth and maintenance of our body. ଗୋଟିଏ ନ୍ୟୁଟ୍ରିଏଣ୍ଟ ଅଛି ଯାହାକି ଗ୍ରୋଥ୍ ଆଉ ମେଣ୍ଟେନାନ୍ସରେ ହେଲ୍ପ କରେ ଆମ ଶରୀରର, ସେଇଟା କ'ଣ ନା ବଡି ବିଲ୍ଡିଂ କହିଥିଲି ନା ସେଇଟା ହେଉଛି protein. A vitamin required for maintaining good eyesight. ଆମର ଆଇସାଇଟ୍ ଭଲ ରଖେ କିଏ ଗୋଟେ ଭିଟାମିନ୍ ନା ସେ ଭିଟାମିନ୍ ହେଉଛି vitamin A. Vitamin A. A vitamin that is required for keeping our bone healthy. ଗୋଟିଏ ମିନେରାଲ୍ ଅଛି ଯାହାକି ଆମର ହାଡ଼କୁ ସୁସ୍ଥ ରଖେ, ସେ ମିନେରାଲ୍ ନାମ ହେଉଛି କ୍ୟାଲସିୟମ୍। ହେଲା, ତ ଆମେ 3 ନମ୍ବର ଦେଖିବା। Name two foods each rich in. ଆମେ ଦୁଇଟି ଫୁଡ଼ର ନାମ ଲେଖିବା। ତ ଫ୍ୟାଟ୍ସର ଦୁଇଟି ଫୁଡ଼ର ନାମ କ'ଣ କୁହ? ତ ଫ୍ୟାଟ୍ସର ଦୁଇଟି ଫୁଡ଼ର ନାମ ହେଉଛି ଅଏଲ୍ ଆଣ୍ଡ ଘି, ଘିଅ। ତାର ଷ୍ଟାର୍ଚର କୁହ ନା ରାଇସ୍। ଆମେ ଦୁଇଟି କହିଛି, ଦୁଇଟି ହିଁ ଲେଖିବା, କେତେ ଏକ୍ଜାମ୍ପଲ୍ ହେଇପାରିବ କିନ୍ତୁ ଆମେ ଦୁଇଟି ଲେଖିବା। ଆଉ ପଟାଟୋ। ତାପରେ ଡାଏଟାରୀ ଫାଇବରର ଦୁଇଟି ଏକ୍ଜାମ୍ପଲ୍ କୁହ। ତ କ'ଣ ହେବ? ସ୍ପିନାଚ୍, ଆଉ କ'ଣ ହେବ? କ୍ୟାବେଜ୍। ଆଉ କ'ଣ ହେଇପାରିବ ନା କ୍ୟାରୋଟ୍, ଯାହା ଆପଣମାନେ କହିପାରିବେ। ତାର ପ୍ରୋଟିନ୍ର ଦୁଇଟି କୁହ ନା ମିଲ୍କ, ଏଗ୍, ଆଉ କ'ଣ ନା ପଲସେସ୍। ଆମେ ଦୁଇଟି ଲେଖିବା। Next, tick right the statements that are correct. Right ଚିହ୍ନ ଦିଅ ଯେଉଁଟା କରେକ୍ଟ ଅଛି। ତ ଆମେ ଦେଖିବା, by eating rice alone we can fulfil nutritional requirement of our body. ଆମେ କେବଳ ଭାତ ଖାଇକି ଆମେ ସମସ୍ତ ପ୍ରକାର ନ୍ୟୁଟ୍ରିସନ୍ ଆମର ବଡ଼ିକୁ ଦେଇପାରିବା କି ନାହିଁ? ତ ଏଇଟା ହେଉଛି ଭୁଲ ଅଛି। Deficiency disease can be prevented by eating balanced diet. ସେ କହିଛି ବାଲାନ୍ସ ଡିଏଟ୍ ଆମେ କରିକି ଆମେ ପ୍ରିଭେଣ୍ଟ କରିପାରିବା ଡେଫିସିଏନ୍ସି ଡିଜିଜ୍। ତ ଆମେ ନିଶ୍ଚୟ କରିପାରିବା, ସମସ୍ତ ପ୍ରକାର ଭିଟାମିନ୍ ମିଳିବ, ସମସ୍ତ ପ୍ରକାର ନ୍ୟୁଟ୍ରିସନ୍ ମିଳିବ ବାଲାନ୍ସ ଡିଏଟ୍ ଖାଇଲେ, ତ ଆମେ ନିଶ୍ଚୟ କରିପାରିବା। ଏଇଟା ହେଉଛି ଠିକ୍। Balance diet for the body should contain a variety of food items. ହେଲା, ବାଲାନ୍ସ ଡାଏଟ୍ ଆମେ କ'ଣ ସେ କହିଛି ବହୁତ ପ୍ରକାର ଆଇଟମ୍ ଥାଏ, ଫୁଡ଼୍ ଆଇଟମ୍ ଥାଏ, ତ ନିଶ୍ଚୟ ଏଇଟା ହେଉଛି ଠିକ୍। Meat alone is sufficient to provide all nutritional to the body. ସେ କହିଛି ସମସ୍ତ ପ୍ରକାର ନ୍ୟୁଟ୍ରିସନ୍ ମିଳିବ ମିଟ୍ ଖାଇଲେ। ଭୁଲ ଏଇଟା, ନିଶ୍ଚୟ ସମସ୍ତ ପ୍ରକାର ମିଳିବ ନାହିଁ। Next, dash is caused by deficiency of vitamin B D. ତ ଆମର କ'ଣ ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ। ହେଲା। Deficiency of dash causes a disease known as beriberi. ଆମର କେଉଁ କେଉଁ ଡିଜିଜ୍ ହୋଇଥାଏ ବେରି ବେରି, ସରି, ଆମର କେଉଁ ଭିଟାମିନ୍ ଅଭାବରୁ ବେରି ବେରି ହୋଇଥାଏ ନା ଭିଟାମିନ୍ B1, B1। ହେଲା। Deficiency of vitamin C causes a disease known as dash. ସେ କହିଛି ଡେଫିସିଏନ୍ସି ଭିଟାମିନ୍ ସି ଅଭାବରୁ ଆମର କେଉଁ ରୋଗ ହୋଇଥାଏ, ଯେଉଁଠି ଡିଜିଜ୍ ହୋଇଥାଏ ସେଟାର ନାମ କ'ଣ? ତ ହେଉଛି ସ୍କର୍ଭି।
Night blindness is caused due to deficiency of dash in our food. ଆମର କେଉଁ ଖାଦ୍ୟ ଅଭାବ ହେଲେ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଯାଏ, ଅନ୍ଧାରକଣା ହୋଇଯାଏ? ନା ନିଶ୍ଚୟ ଭିଟାମିନ୍ ଏ, ଭିଟାମିନ୍ ଏ ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।